ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି ସ୍ୱପ୍ନ ଆଉ ସ୍ୱପ୍ନର ଫଳାଫଳ ସହିତ। ଆପଣଙ୍କର ଯାହା ବି ଆପଣ ସ୍ୱପ୍ନ ଦେଖିଥାନ୍ତି, ସେ ସ୍ୱପ୍ନ ତା'ର ସମାଧାନ ସହିତ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେଇଛି। ଆଜି ଜାଣିବା ଚାଲନ୍ତୁ, ଜଳୁଥିବା ଅବସ୍ଥାରେ ଦୀପକୁ ସ୍ୱପ୍ନରେ ଦେଖିବା, ଦୀପ ଲିଭି ଯାଉଥିବା ଅବସ୍ଥାରେ ଦେଖିବା କିମ୍ବା ଦୀପକୁ ଆମେ ନିଜେ ପ୍ରଜ୍ୱଳିତ କରୁଥିବା ଅବସ୍ଥାରେ ଦେଖିବା, ସ୍ୱପ୍ନ ଦେଖିବା, ସେ ସବୁର ଫଳାଫଳ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହୋଇଛି। ଦୀପ ତ ଜାଣିଛନ୍ତି ଆପଣମାନେ ସମସ୍ତେ, ପ୍ରତ୍ୟେକ ଧର୍ମରେ ଦୀପର ମହତ୍ତ୍ୱ ବହୁତ ବେଶୀ। ଦୀପ ଯେତେବେଳେ ପ୍ରଜ୍ୱଳିତ କରାଯାଏ, ପ୍ରତ୍ୟେକଟି କିଛି ଶୁଭ କାର୍ଯ୍ୟ ହେଉ, ଯାହା କିଛି ଦୀପ ପ୍ରଜ୍ୱଳିତ କରାଯାଇଥାଏ। ତ ଦୀପକୁ ଜଳେଇବା, ଦୀପ ମାନେ ଜୋର ହେଇକି ଜଳୁଥିବାର ସ୍ୱପ୍ନରେ ଦର୍ଶନ କଲେ ବି ଏହା ଏକ ଅତ୍ୟନ୍ତ ଶୁଭ ସ୍ୱପ୍ନ। ବିନା ଦୀପ ଜାଳିକି ଆମର କୌଣସି ଶୁଭ କାର୍ଯ୍ୟ ଆରମ୍ଭ ହିଁ ହେଇପାରେନି। ତେଣୁ ପ୍ରାୟତଃ ପ୍ରତ୍ୟେକ ଧର୍ମରେ ସମସ୍ତେ ଦୀପକୁ ବହୁତ ମହତ୍ତ୍ୱ ଦେଇଥାନ୍ତି। ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଯେ ଦୀପ ଜଳୁଛି, ତ ଏ ଏକ ଅତ୍ୟନ୍ତ ଶୁଭ ସ୍ୱପ୍ନ। ଏ ସ୍ୱପ୍ନ ଆପଣଙ୍କର ଯେଉଁ ଗୋଟେ ଆଡ଼ୁ ତ ଆପଣଙ୍କ ଆର୍ଥିକ ବହୁତ ଲାଭବାନ ଆପଣ ହେବେ, ଏହା ଇଣ୍ଡିକେଟ୍ କରିଥାଏ ଏ ସ୍ୱପ୍ନ। ମାନେ ଆର୍ଥିକ କ୍ଷେତ୍ର ଆପଣଙ୍କର ବହୁତ ପ୍ରଶସ୍ତ ହେବ ଆଉ ଆପଣଙ୍କୁ ବହୁତ ପ୍ରଚୁର ଅର୍ଥ ଲାଭ ହେବ। କିନ୍ତୁ କେବଳ ଅର୍ଥ ଦୃଷ୍ଟିରୁ ଏହାକୁ ଦେଖାଯାଇନଥାଏ। ଏହାକୁ ଆଉ ଏକ ଦିଗ ସହିତ ବି ଆକୁ ସମାନ କରାଯାଇଛି, ତାହା ହେଉଛି ଧାର୍ମିକ କ୍ଷେତ୍ରରେ। ଆପଣ ଯଦି ବହୁତ ଧାର୍ମିକ, ଆପଣ ବହୁତ ଠାକୁରଙ୍କୁ ମାନନ୍ତି, ମେଡ଼ିଟେସନ୍ କରନ୍ତି, ଆପଣ ଧର୍ମକୁ ବହୁତ ମହତ୍ତ୍ୱ ଦିଅନ୍ତି, ତ ସେ କ୍ଷେତ୍ରରେ ଯଦି ଆପଣ ସ୍ୱପ୍ନ ଦେଖୁଥିବେ ଯେ ଦୀପ ପ୍ରଜ୍ୱଳିତ ହେଇକି, ପ୍ରଜ୍ୱଳିତ ହେବା ଅବସ୍ଥାରେ ଦୀପକୁ ସ୍ୱପ୍ନରେ ଦେଖୁଥିବେ, ତ ଏହା ଇଣ୍ଡିକେଟ୍ କରୁଛି ଯେ ଆପଣଙ୍କର ଜ୍ଞାନର ଯେଉଁ ଆପଣ ଯାହା ବି ଆପଣ ଜ୍ଞାନ ଅଛି ଆପଣଙ୍କ ପାଖରେ, ସେ ଜ୍ଞାନର ଆହୁରି ବଢ଼ୋତ୍ତରୀ ହେବ। ଆପଣଙ୍କୁ କିଛି ନା କିଛି ଗୋଟେ ବହୁତ ଅମୂଲ୍ୟ ଜ୍ଞାନର ପ୍ରାପ୍ତି ହେବ। ତ ଏ ସ୍ୱପ୍ନ ଆପଣଙ୍କୁ ଏହା ହିଁ ଇଣ୍ଡିକେଟ୍ କରିଥାଏ। ଆଉ ଯଦି ଆପଣ ଦେଖୁଛନ୍ତି ଆପଣ ନିଜେ ଯାଇକି ଦୀପକୁ ଜଳଉଛନ୍ତି, ମାନେ ପ୍ରଜ୍ୱଳିତ କରୁଛନ୍ତି, ତ ଏହା ବି ଏକ ଅତ୍ୟନ୍ତ ଶୁଭ ସ୍ୱପ୍ନ। ଆପଣ ନିଜର ବୁଦ୍ଧି ବଳରେ, ନିଜର ଯେଉଁ ଆପଣଙ୍କ ଉପସ୍ଥିତ ବୁଦ୍ଧି ଦ୍ୱାରା, ଆପଣଙ୍କର ଜ୍ଞାନ ଦ୍ୱାରା ଆପଣ ପରି କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ, ଯାହାକି ଆପଣ କେବଳ ନିଜର ଜ୍ଞାନ ଦ୍ୱାରା କରାହେଇଛି। ଆପଣ ଯଦି ଦେଖୁଛନ୍ତି ଯେ ଦୀପ ଲିଭି ଯାଇଛି, ଗୋଟେ ଆଡ଼ୁ ତ ଏଇଟା ବୁଝାଏ ଯେ ଆପଣଙ୍କର ଯେଉଁ ବି କାର୍ଯ୍ୟ ଆପଣ କରୁଥିଲେ, ସେ କାର୍ଯ୍ୟ ଆପଣଙ୍କର ହୁଏତ ଆପଣଙ୍କ ପାଇଁ ଠିକ୍ ନୁହେଁ, ସେ ପାଇଁ ସେଟା ବନ୍ଦ ହେଇଯିବ। କିନ୍ତୁ ଆପଣଙ୍କର କିଛି ନୂଆ କାର୍ଯ୍ୟ ଆପଣଙ୍କର ନିଶ୍ଚୟ ଆରମ୍ଭ ହେବ। ତେଣୁ ଯଦି ଆପଣ ଦେଖୁଛନ୍ତି ଦୀପ ଜଳୁଛି ଆଉ ଦୀପରେ ତେଲ ପୁରା ଭର୍ତ୍ତି ହେଇକି, ତେଲ ହେଉ କିମ୍ବା ଘିଅ ଭର୍ତ୍ତି ହେଇକି ଦୀପ ଜଳୁଛି, ଏହା ଏକ ଅତ୍ୟନ୍ତ ଶୁଭ ସ୍ୱପ୍ନ। କିନ୍ତୁ ଆପଣ ଯଦି ଦେଖୁଛନ୍ତି କେବଳ ଦୀପଟା ଜଳୁଛି, ତା ତେଲ କି ଘିଅ କିଛି ନାହିଁ, ଏହା ଏକ ଅତ୍ୟନ୍ତ ଶୁଭ ସ୍ୱପ୍ନ ନୁହେଁ। ଏ ସ୍ୱପ୍ନ ଆପଣଙ୍କୁ ଇଣ୍ଡିକେଟ୍ କରିଥାଏ ଯେ ଆପଣ ଯେଉଁ ବି କାର୍ଯ୍ୟ କରୁଛନ୍ତି, ଆପଣଙ୍କର ସେଥିରେ ଆହୁରି ପରିଶ୍ରମର ଆବଶ୍ୟକ ରହୁଛି କିମ୍ବା ଆପଣ ତାକୁ ଆହୁରି ମାନେ ପୁରା ଯେମିତିକି ଫୋକସ୍ କରିକି ସେ କାର୍ଯ୍ୟକୁ ଆପଣ କରିବାର ଦରକାର, ନହେଲେ ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ ନାହିଁ। ତେଣୁ ଆପଣ ଯେଉଁ ଅବସ୍ଥାରେ ବି ଦୀପକୁ ଦେଖୁଥିବେ, ତା'ର ଫଳାଫଳ ଆପଣ ଏଇଥିରୁ ଜାଣିପାରିବେ। ଆଜି ପାଇଁ ଏତିକିରେ।